ପଥର କ୍ୱାରିରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ପ୍ରଶାସନର ନିଘା ନାହିଁ। ଛାତିଥରା ଶବ୍ଦରେ ଛିନଛତ୍ର ଲୋକେ, ଭାଙ୍ଗୁଛି କାନ୍ଥବାଡ଼। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ ଅନ୍ତର୍ଭୁକ୍ତ ବିଭିନ୍ନ ସ୍ଥାନରେ ଖଣି ମାଫିଆଙ୍କ ଦବଙ୍ଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ପଥର କ୍ୱାରିମାନଙ୍କରେ ଚାଲିଥିବା ବେଆଇନ ବ୍ଲାଷ୍ଟିଂ ଲୋକଙ୍କୁ ଭୟଭୀତ କରୁଛି। ଛାତିଥରା ବ୍ଲାଷ୍ଟିଂରେ ନିରୀହ ଲୋକଙ୍କ ଘର କାନ୍ଥବାଡ଼ ଭାଙ୍ଗି ଆଁ କଲାଣି। କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଭୁଶୁଡ଼ି ପଡ଼ିଲାଣି। କିଛି ଲୋକେ ତ ଭଙ୍ଗା ଘର ମରାମତି କରିବା ସାମର୍ଥ୍ୟ ନଥିବାରୁ ସେହି ଭଙ୍ଗା ଘରେ ଭୟଭୀତ ଅବସ୍ଥାରେ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି। ବେଆଇନ ବ୍ଲାଷ୍ଟିଂ ବନ୍ଦ କରିବାକୁ ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ନେହୁରା ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ଘର ତ ଆଜ୍ଞା କେନ୍ତା ହେଲେ କସଲ ବସେଇଟା ତ ସେଠି ଫାଟି ଯାଉଛି ନା, ଲଦ ଲଦି କରି ଫାଟୁଛି। ଆମେ ନେଲା ଲୋକ ଆଜ୍ଞା ଦେଖୁଛ, ଘର ନି ଦୁଆର ନି କିଛି ନି, ଘର ଖଣ୍ଡେ ବନେଇଛୁ, ସାରା ଘର ଦୁଆର ଏଇଟା ଫାଟି ଯାଉଛି ଯେ।
ଘର ଗୋଟେ ବନେଇଛୁ ବୈଜଲପୁର, ପରସଲ ଗୋଟେ ହେଇଛି ଆଜ୍ଞା। ପରସଲରୁ ଘର ଦୁଆର ସବୁ ଫାଟି ଯାଉଛି। ଫାଟବା ଦ୍ୱାରୁ ଆଜ୍ଞା କେନ୍ତା କଷ୍ଟରେ ଆମେ ଭୁତି କୁଟିଆ କରି କରି ଘର ଗୋଟେ ବନେଇଛୁ ଆଜ୍ଞା। ଏଇ ଘର ପରସଲ ବାଲା ତାର ଫାଇଦା ସେ ନେଉଛି, ଆମ ଫାଇଦାରେ ଆମ ଘରଟା ଭାଙ୍ଗି ଯାଉଛି ଆଜ୍ଞା। ଆଜ୍ଞା ନି ଦେଖା ଦେଖି କରବା, କିଏ ଆସି ଦେଖବାର୍ ନି, କିଛି ନି ଆଜ୍ଞା। ଆମେ କାହାକେ ଜଣେଇ ଦେବୁ ଆଜ୍ଞା? ଆମେ ଜାନୁନି କି ଶୁଣୁନି। କାହାକେ ଆମେ କାହାକେ ଗୁହାର କରିଯିମୁ? କାହାକେ କହିଲେ ହେଲେ ଆମ କଥା ହେଲେ ମାନବା ବୋଲିକି ଆପଣଙ୍କୁ କହୁଛୁ ଆଜ୍ଞା।
ସୂଚନା ମୁତାବକ, ଗୋଲାମୁଣ୍ଡା ବ୍ଲକ ଖଲିଆକାନି ପଞ୍ଚାୟତର ସୁକୁରିମୁଣ୍ଡା ଓ ବୃନ୍ଦାବହଲ ପଞ୍ଚାୟତର ବୈଜଲପୁରରେ ଦୁଇ ଗୋଟି ପଥର କ୍ୱାରିରୁ ବେଆଇନ ଭାବରେ ପଥର ଖନନ କରାଯାଉଛି। ଉକ୍ତ କ୍ୱାରିମାନଙ୍କରେ ବେଆଇନ ଭାବରେ ଡିନାମାଇଟ୍ ଓ ଜିଲୋଟିନ୍ ବ୍ୟବହାର କରି ବ୍ଲାଷ୍ଟିଂ କରାଯାଉଛି। ବ୍ଲାଷ୍ଟିଂ କରାଯିବା ଫଳରେ ନିକଟରେ ଥିବା ଖଲିଆକାନି, ସୁକୁରିମୁଣ୍ଡା, ବୈଜଲପୁର, କୁରେସିନୀ, ଗୋଇନ୍ଦିମୁଣ୍ଡା ଆଦି ଗାଁମାନଙ୍କରେ ରହିଥିବା ଘରମାନଙ୍କରେ ବିରାଟ ଫାଟ ସୃଷ୍ଟି ହେଲାଣି। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ହେଉଛି ଯେ ବେଳେବେଳେ ଲୋକେ ଭୂମିକମ୍ପ ମନେକରି ଘରୁ ପଦାକୁ ଆସୁଛନ୍ତି। ଧୂଳି ଧୂଆଁ କଥା ତ ନ କହିବା ଭଲ। ପ୍ରଦୂଷଣରେ ଅଞ୍ଚଳ ଏତେ ଦୂଷିତ ହୋଇଗଲାଣି ଯେ ସ୍ଥାନୀୟ ଲୋକଙ୍କ ସହ ପ୍ରତିଦିନ ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ପ୍ରତିଦିନ କ୍ରସରରୁ ପଥର ବୋଝେଇ ଭାରୀ ଟ୍ରକ୍ ଏବଂ ହାଇୱା ସବୁ ଯିବା ଆସିବା କରୁଥିବା ବେଳେ ରାସ୍ତାଘାଟର ଆଉ ଗତି ନାହିଁ। ଭାରୀ ଯାନ ଯିବା ଆସିବା କରୁଥିବା ଯୋଗୁଁ କିଛି ଦିନ ତଳେ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କଟି ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଲାଣି। ଉକ୍ତ ରାସ୍ତା ଉପରେ ପାଖାପାଖି 14ରୁ ଉର୍ଦ୍ଧ୍ୱ ଗାଁ ନିର୍ଭର କରୁଛନ୍ତି। ଭାରୀ ଯାନ ଯିବା ଆସିବା କରୁଥିବା ସମୟରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ମଧ୍ୟ ନଜରକୁ ଆସୁଛି। ମରଣଯନ୍ତା ସ୍ୱରୂପ ମନେ ହେଉଛି ରାସ୍ତା ବୋଲି ଲୋକେ ପ୍ରକାଶ କରୁଛନ୍ତି। ଏତେ ସବୁ ଅସୁବିଧା ସତ୍ତ୍ୱେ ପ୍ରଶାସନ ପାଟି ଚୁପ୍ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେ ପଥର ଖନନ କରିବା ପାଇଁ ଆଉ କେତେ ବର୍ଷ ପାଇଁ ପ୍ରଶାସନ ତରଫରୁ ଲିଜ୍ ଦିଆଯାଇଥିଲା, ତାହାର କୌଣସି ହିସାବ ମିଳିପାରୁନାହିଁ। ଦିନରାତି ମେସିନ୍ ଲଗାଇ ପଥର ଖନନ କରାଯାଉଥିବା ଅଭିଯୋଗ ହେଉଛି। ସରକାରୀ ସମ୍ପତ୍ତିକୁ ହରିଲୁଟ୍ କରି କଣ୍ଟାବାଞ୍ଜିର ଜଣେ ପଥର ମାଫିଆ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଗଚ୍ଛିତ କରି ରଖିଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ କରି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡା ତହସିଲଦାରଙ୍କୁ ଏ ଦିଗରେ ପ୍ରଶ୍ନ କରିବାରୁ ଏଭଳି ବେଆଇନ ବ୍ଲାଷ୍ଟିଂରେ ଲିଜ୍ଠୁ ଅଧିକ ପଥର ଖନନ କରାଯାଇଥିବା କୌଣସି ସୂଚନା ଆମ ପାଖରେ ନାହିଁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଗୋଲାମୁଣ୍ଡାରେ ଆମର ବର୍ତ୍ତମାନ ବୈଜଲପୁର ଜୋନରେ ଗୋଟେ ଦୁଇଟା କ୍ରସର ଅଛି। ସେଇଟା ଲିଗାଲି ତାଙ୍କୁ ପରମିସନ୍ ଦିଆହେଇଛି। ଯଦି କିଛି ସମସ୍ୟା ସେଠି ହେଉଛି ବୋଲି କହିଲେ ଆମେ ସେଇଟା ଜଏଣ୍ଟ ଭେରିଫିକେସନ୍ କରିକି କର୍ତ୍ତୃପକ୍ଷଙ୍କୁ ଜଣାଇବୁ। ତାଙ୍କର ଆଦେଶ ମତେ ଆମେ ସେଇଟାକୁ ପଦକ୍ଷେପ ନେବୁ। ସେଇଟା ଯେତେବେଳେ ଆମେ ଆଉଛୁ, ଆମର ଜଏଣ୍ଟ ଭେରିଫିକେସନ୍ ହେଉଛି, ଆମେ ଫାଇନ୍ ବି ଆଦାୟ ହେଉଛି। ମଝିରେ ସବ୍ କଲେକ୍ଟର ସାର୍ ବି ଆସିଥିଲେ। ସେଇଟା ଯେଉଁଟା ଏକ୍ସଟ୍ରା ଏକ୍ସଟ୍ରାକ୍ସନ୍ ଯଦି ଜଣାପଡ଼ୁଛି, ସେଇଟାକୁ ଆମେ ଫାଇନ୍ ଇମ୍ପୋଜ୍ କରିକି ତାଙ୍କୁ ତାଗିଦ ବି କରୁଛୁ। ସେଇଟା ତ ଆମର ନଜରକୁ ଆସିନାହିଁ, ସେଟା ଇନକ୍ୱାରି କଲେ ଜଣାପଡ଼ିବ।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।